କଣ, ଟିକଟକ୍ ବ୍ୟାନ୍ ହେଇଗଲା ବୋଲି ନିଦ ହେଇଗଲା?
ନାଇଁ, କୋମାରେ ଥିଲି, ଯାହା ହଉ ତୁମେ ବଞ୍ଚେଇ ଦେଲ।
ଶୁଣ, ଆସ ଖାଇବ, ତମ ଫେଭରେଟ ଭାକୁର ମାଛ ଝୋଳ ହେଇଛି।
ଜାଣିଛି, ସବୁ ରୋଷେଇ ମୁଁ ହିଁ କରିକି ଆଇଛି। ଭାକୁର ମାଛ ଝୋଳ।
ଶୁଣିଲ?
ହଁ, କୁହ।
କିଛି କଥା କୁହ ଯାହାକୁ ଶୁଣିଲେ ମୁଁ ଖୁସି ବି ହେଇଯିବି ଆଉ ରାଗି ବି ଯିବି।
ଆଉ କହୁଛି, ତମେ ମୋ ଜୀବନ।
ସତରେ?
ଆଥୁ, ଏମିତି ଜୀବନ ଆଥୁ ଥୁ ଥୁ ଥୁ।
ଧନ, ମୋ ସହ ବିତେଇଥିବା 10 ବର୍ଷ ତମ ଜୀବନରେ କେତେ ମହତ୍ଵ ରଖିଛି?
ଗୋଟେ ସେକେଣ୍ଡ ପରିକା, କେତେବେଳେ କଟିଗଲା ଜଣା ହିଁ ପଡ଼ିଲାନି।
ଆଉ ମୋ ଉପରେ ଯୋଉ 10,000 ଟଙ୍କା ଖର୍ଚ୍ଚ କରିଛ?
ସେ ଗୋଟେ ଟଙ୍କା ସହିତ ସମାନ।
ଧନ, ଗୋଟେ ଟଙ୍କା ଦିଅ ନା।
ହଉ, ଦଉଛି, ଗୋଟେ ସେକେଣ୍ଡ ଅପେକ୍ଷା କର।
ଶୁଣିଲ, ଟିକେ କିଚେନରୁ ଲୁଣ ଡବାଟା ନେଇ ଆସିବ।
ହଉ, ନେଇକି ଆସୁଛି। କୋଉଠି ଲୁଣଟା ଥୋଇଛ, ମୁଁ ପାଇଲିନି।
ମୁଁ ଜାଣିଥିଲି ତମେ ପାଇବନି। ଆଜି ପର୍ଯ୍ୟନ୍ତ ତମ ଦ୍ୱାରା କୌଣସି ଗୋଟେ କାମ ହେଲାଣି? ସେଥିପାଇଁ ମୁଁ ପ୍ରଥମରୁ ଲୁଣ ଡବା ଆଣି ପାଖରେ ରଖିଥିଲି।
ଶୁଣିଲ, ମୁଁ ତିନି ଗଣିବି, ତମେ ଗନ୍ଧିଆରୁ ଅତି ଗନ୍ଧିଆ ଫେସ୍ କରିବ।
ଓକେ।
ରୁହ ରୁହ, ମୁଁ ତିନି ଗଣିବାକୁ ଦିଅ। ଧନ, ଗୋଟେ ଜୋକ୍ କହିବି?
ହଁ, କୁହ।
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଓ, thank you.
ଶୁଣିଲ, ବୋଉ ଫୋନ କରିଛି, ଘରକୁ ଟିକେ ଯିବା।
ଏବେ ବା ଘରକୁ ଯାଇଥିଲ? ଯେତେବେଳେ ଫୋନ କରିଥିଲେ ଖାଲି ଘରକୁ ଯିବ। ଚୁପଚାପ ଘରେ ବସ।
ହ୍ୟାଲୋ ବୋଉ, ବାପା ଯୋଉ ରିଟାୟାର ପଇସା ପାଇଥିଲେ ତାକୁ ଭାଇକି ଦେଇଦେବୁ। ନାଇଁ ନାଇଁ, ମୁଁ ଯାଇପାରିବିନି।
ଆସ ଆସ, ଯିବା। କିଏ ମନା କଲା ତମକୁ ଯିବାକୁ? ଆସ, ଯାଇକି ଆସିବା। ଆବେ ଜଲ୍ଦି ଆସେ, ମାର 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 ମାର। ମାରିଲ କଣ ପାଇଁ?
ତମେ କହିଲ ମାରିବାକୁ।
ପବଜିରେ କହୁଥିଲି। ଆମ ବେପାର ବୁଡ଼ିଗଲା, ଆମେ କାଙ୍ଗାଳ ହେଇଗଲେ।
ଆମେ ଏବେ କେମିତି ଚଳିବା?
କିଛି ନା କିଛି କରିବାକୁ ପଡିବ। ଗୋଟେ କାମ କର, ପିଲାଙ୍କୁ ତାଙ୍କ ମାମୁଁ ଘରକୁ ପଠେଇ ଦିଅ, ଆଉ ତମେ ତମ ବାପ ଘରକୁ ପଳାଅ। ମୋର କଣ ଅଛି, ମୁଁ ମୋ ଶ୍ୱଶୁର ଘରକୁ ପଳେଇବି। ଆଉ ଘରର ସବୁ କାମ ମତେ କରିବାକୁ ପଡୁଛି। ଯେତେବେଳେ ଦେଖିବ ଖାଲି ମୋବାଇଲ ମୋବାଇଲ। କେଜାଣି ଘରୁ କଣ ଶିଖି ଯାଇଛି, ଇଚ୍ଛା ତ ହଉଛି ଗୋଟେ।
କିଛି କହିଲ କି?
ନାଇଁ ଧନ, ଟିକେ ଗୋଡ କାଢିଲ, ମୁଁ ଓଳେଇ ଦିଏ। ଜାଣିଛ, ତମକୁ ବାହା ହେଇକି ମୋର ଗୋଟେ ବଡ ଫାଇଦା ହେଲା।
କଣ?
ମୋ ପାପର ସଜା ମତେ ଏଇ ଜନ୍ମରେ ମିଳିଗଲା।